ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝାଙ୍କରପାଲି ଗ୍ରାମର ସରୋଜ ସେଠଙ୍କ 6 ବର୍ଷ ଶିଶୁର ଚିକିତ୍ସା କରାଇବା ପାଇଁ 20 ଲକ୍ଷ ଟଙ୍କା ଦରକାର ପଡୁଛି। ହେଲେ ଟଙ୍କା ଅଭାବରୁ ଚିକିତ୍ସାରୁ ବଞ୍ଚିତ ଅଛନ୍ତି ଦଳିତ ପରିବାର। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବେହେରାପାଲି ପଞ୍ଚାୟତ ଅଧୀନସ୍ଥ ଝାଙ୍କରପାଲି ଗ୍ରାମର ସରୋଜ ସେଠଙ୍କ ଏକମାତ୍ର ପୁଅ 2 ବର୍ଷ ପୂର୍ବରୁ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିଲେ। ଚିକିତ୍ସା ପାଇଁ ପ୍ରଥମେ ବୁର୍ଲା, ବରଗଡ଼ ନେଇ ଚିକିତ୍ସା କରାଇଥିଲେ। ରୋଗ ଭଲ ନ ହେବାରୁ କଟକ ବଡ଼ ମେଡିକାଲକୁ ନେଇ 18 ମାସ ପର୍ଯ୍ୟନ୍ତ ଚିକିତ୍ସା କରାଇଥିଲେ। ଏ ବାବଦକୁ ନେଇ ଘରେ ସଞ୍ଚୟ ରଖିଥିବା ସମସ୍ତ ଟଙ୍କା ପଇସା, ସୁନା ରୂପା, ଜମିବାଡ଼ି ଆଦି ସବୁ ସରିଗଲାଣି, କିନ୍ତୁ ରୋଗ ଭଲ ହେଉନାହିଁ। କଟକ ବଡ଼ ମେଡିକାଲରେ ରୋଗ ଭଲ ନ ହେବାରୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଏ ରୋଗକୁ ଭଲ କରିବା ପାଇଁ ଏବେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ମା ବାପାଙ୍କ ପାଖରେ ଏତେ ଟଙ୍କା ନଥିବାରୁ ଚିକିତ୍ସା ହୋଇପାରୁନାହିଁ। ତେଣୁ ସରୋଜ ସେଠ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛନ୍ତି ଯେ ପୁଅର ଚିକିତ୍ସା ପାଇଁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଯଦି ଯେଉଁ ବ୍ୟକ୍ତି ସାହାଯ୍ୟ ପାଇଁ ହାତ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ 6370914185 ଫୋନ୍ ପେ ନମ୍ବର କିମ୍ବା 9937560685 ଗୁଗଲ ପେ ନମ୍ବରରେ ସାହାଯ୍ୟ କରିପାରିବେ। ବରଗଡ଼ରୁ ସୁନୀଲ ଭୂଇଁଙ୍କ ରିପୋର୍ଟ।
ପ୍ରଦୀପଙ୍କ ଇସ୍ତଫା ପରେ ଜିଲ୍ଲା କଂଗ୍ରେସ ସଭାପତିଙ୍କ ପ୍ରତିକ୍ରିୟା। ଆଜି ଜିଲ୍ଲା କଂଗ୍ରେସ ଭବନଠାରେ କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସେଥିରେ କଂଗ୍ରେସ ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ, ପୂର୍ବତନ ବିଧାୟକ ଭୁଜକଲ ମାଝୀ, ପୂର୍ବତନ ବିଧାୟକ ସଦନ ନାୟକ, ନବରଙ୍ଗପୁର ପର୍ଯ୍ୟବେକ୍ଷକ ନକୁଳ ନାୟକ, ନବରଙ୍ଗପୁର ପୂର୍ବତନ ସାଂସଦ ତଥା ପ୍ରଦେଶ କମିଟି ସଭାପତି ପ୍ରଦୀପ ମାଝୀ ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ ସୋନିଆ ଗାନ୍ଧୀଙ୍କୁ ଏହି ପତ୍ର ପଠାଇଛନ୍ତି। ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟି ଆଗରୁ ପ୍ରଦୀପ ମାଝୀ ଦଳ ଛାଡ଼ି ବିଜେଡିରେ ସାମିଲ ହେବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲେ ମଧ୍ୟ ସେ ମୁହଁ ଖୋଲୁନଥିଲେ।
ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଦୀପ ବାବୁକୁ ଦଳରୁ ନିଲମ୍ବନ କରିବାର ଥିଲା। AICC ନିର୍ଦ୍ଦେଶ କ୍ରମେ ତାଙ୍କୁ ଇସ୍ତଫା ପତ୍ର ମାଗି ଦିଆଗଲା ଏବଂ ସେ ତାଙ୍କୁ ମୋତେ ହସ୍ତାନ୍ତର କରିବା କଥା, କିନ୍ତୁ ଗଣମାଧ୍ୟମରେ ତାକୁ ପ୍ରକଟ କଲେ। ଦ୍ୱିତୀୟ କଥା, ଯେହେତୁ ପ୍ରଦୀପ ବାବୁ କାର୍ଯ୍ୟକାରୀ ସଭାପତି ଥିଲେ, ତାଙ୍କର ପ୍ରଭାବିତ କରିକିରି ବହୁତ ଲୋକଙ୍କୁ ଜିଲ୍ଲା କଂଗ୍ରେସ କମିଟିରେ ବିଭିନ୍ନ ପଦପଦବୀରେ ରଖିଛନ୍ତି। ତେଣୁ ତାଙ୍କୁ ବି ମଧ୍ୟ ଆଜିର ଦିନରେ ସମସ୍ତଙ୍କର ସଦସ୍ୟତା ପ୍ରତ୍ୟାହାର କରି ନିଆଗଲା। ସମସ୍ତଙ୍କୁ ଯେଉଁ ପଦପଦବୀରେ ରଖା ହେଇଥିଲା ପ୍ରତ୍ୟାହାର କରି ନିଆଗଲା। କେବଳ ମୁନା ବାବୁ ମନୋରଞ୍ଜନ ତ୍ରିପାଠୀ, ନବରଙ୍ଗପୁର ଜିଲ୍ଲା ସଭାପତି, ଶ୍ରୀଯୁକ୍ତ ଭୁଜବଳ ମାଝୀ, ପୂର୍ବତନ ବିଧାୟକ, ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଏବଂ ଶ୍ରୀଯୁକ୍ତ ସଦନ ନାୟକ, ପୂର୍ବତନ ବିଧାୟକ, ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଏମାନଙ୍କୁ ହିଁ ବର୍ତ୍ତମାନ ନବରଙ୍ଗପୁରର ଜିଲ୍ଲାର କଂଗ୍ରେସ ବୋଲି ଧରି ନିଆଯିବ।
ଦଳ ଥାଇ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ ପ୍ରଦୀପ ମାଝୀ।
ବଡ଼ ଆକ୍ସନ୍ କ'ଣ ଆଜିର ଦିନରେ, ଯେତେବେଳେ ତାଙ୍କୁ ଇସ୍ତଫା ପତ୍ର ଶାଳୀନତା ଦୃଷ୍ଟିରୁ ତାଙ୍କୁ ଇସ୍ତଫା ପତ୍ର ଦେବା ପାଇଁ କୁହାଗଲା ଏବଂ ଇସ୍ତଫା ପତ୍ର ମଧ୍ୟ ସେ ଦେଇଦେଲେ, ତାଠୁ ବଡ଼ କାର୍ଯ୍ୟାନୁଷ୍ଠାନ ଆଉ କ'ଣ ହେଇପାରେ କହିଲେ?
ନବରଙ୍ଗପୁର ଜିଲ୍ଲାରେ ଯେଉଁ
ଭାରତବର୍ଷର ସବୁଠାରୁ ବଡ଼ ଲୋମହର୍ଷଣକାରୀ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ନବରଙ୍ଗପୁରରେ ହୋଇଥିଲା। ତେଣୁ ଏ ଗଡ଼କୁ କୁହାଯାଉଥିଲା ଦ୍ୱିତୀୟ ଜାଲିଆନାୱାଲା ବାଗ। ଆଦିବାସୀ ଦଳିତ ଯୁବକମାନେ ଭାରତ ମାଟି ପାଇଁ ରକ୍ତ ତର୍ପଣ କରିଥିଲେ ମାଟିରେ। ଇଏ ହେଉଛି କଂଗ୍ରେସର ଗଡ଼। 9 9 ଥର ସାଂସଦ ଖଗପତି ପ୍ରଧାନୀ ଏ ମାଟିରେ ନିର୍ବାଚିତ ହୋଇଥିଲେ। 9 9 ଥର ହବିବୁଲ୍ଲା ଖାନ ଏ ମାଟିରେ ନିର୍ବାଚିତ ହୋଇଥିଲେ। ତାଙ୍କେ ଯେତେବେଳେ ଅବସର ନେଲେ, ମୁକୁଟବିହୀନ ସମ୍ରାଟ, ସେତେବେଳେ ଆମେ ପ୍ରଦୀପ ବାବୁକୁ ତିଆରି କରିଥିଲୁ। ପ୍ରଦୀପ ବାବୁ ଗଲା ପରେ ନୂତନ ରାଜନେତାଙ୍କର ଏଠି ଅଭ୍ୟୁଦୟ ହେବ, ଯେଉଁମାନେ ଅଞ୍ଚଳର କଂଗ୍ରେସର ଦାୟିତ୍ୱ ନେବେ। ମୁଁ 100 ବର୍ଷ କଂଗ୍ରେସ ପରିବାରରୁ ଆସିଛି।
କମ୍ ନୁହନ୍ତି।
ମୁଁ 100 ବର୍ଷ କଂଗ୍ରେସ ପରିବାରରୁ ଆସିଛି। ମୁଁ ଜାଣିଛି କଂଗ୍ରେସର କେତେ କେତେବେଳେ ବିପର୍ଯ୍ୟୟ ଘଟିଛି। 1977ରେ ମଧ୍ୟ ଇଏ କଂଗ୍ରେସ ଏ ଜିଲ୍ଲାରେ ସମସ୍ତେ ପରିତ୍ୟାଗ କରିଥିଲେ। 1990ରେ ମଧ୍ୟ ବହୁତ ଲୋକ କଂଗ୍ରେସ ଛାଡ଼ି ଦେଇଥିଲେ। କିନ୍ତୁ କଂଗ୍ରେସ ଏ ଜିଲ୍ଲାରେ ବଞ୍ଚିଛି ଏବଂ ସର୍ବାଧିକ ଭୋଟ 29% ଏ ଜିଲ୍ଲାରେ ପାଇଛି। ଆମ ଗହଣରେ ଆଜି ଯେଉଁ ଦୁଇ ଜଣ ବରିଷ୍ଠ ଆଦିବାସୀ ନେତା ଅଛନ୍ତି, ଶ୍ରୀ ସଦନ ନାୟକ, ଶ୍ରୀ ଭୁଜଳ ମାଝୀ ମହୋଦୟ, ଏମାନେ ବି କୌଣସି ବରିଷ୍ଠ କଂଗ୍ରେସ ନେତାରେ ଗଣ୍ୟ, ଆପଣମାନେ ଜାଣିପାରିଥିବେ ରାଜ୍ୟରେ। ତେଣୁ କଂଗ୍ରେସର କ୍ଷତି ହେବ ବା କଂଗ୍ରେସ ନଷ୍ଟ ହୋଇଗଲା, ଏହା ଭାବିବା ଭୁଲ। କାରଣ କଂଗ୍ରେସ ହେଉଛି ଗୋଟେ ଦୁବଘାସ, ଏ ଅନେକ ଥର ମରେ ଏବଂ ଅନେକ ଥର ଜିଏଁ।
ଏବେ ତାହା ସତରେ ପରିଣତ ହେଲା। କଂଗ୍ରେସ ଜିଲ୍ଲା କମିଟି ଭାଙ୍ଗି ଦିଆଯାଇଛି। କିଛିଦିନ ଭିତରେ ସମସ୍ତ କମିଟି ନୂତନ କରି କମିଟି ଗଠନ କରାଯିବ। ପ୍ରଦୀପ ମାଝୀ ନିଜ ଇଚ୍ଛାରେ କିଛି କର୍ମକର୍ତ୍ତାକୁ ଧରି ମନମୁଖୀ କାର୍ଯ୍ୟ ଚଳାଇ ଆସୁଥିବା ଅଭିଯୋଗ ହୋଇ ଆସୁଥିଲା। ଏଆଇସିସି ତାଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ପ୍ରସ୍ତୁତି ହୋଇସାରିଥିଲା। ସେ ଆଗତୁରା ଖବର ପାଇ ସେ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଦଳରୁ ଗଲେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ, କଂଗ୍ରେସ ଦଳ ଅଛି, ରହିବ କହିଛନ୍ତି ଶ୍ରୀ ତ୍ରିପାଠୀ।